ପବିତ୍ର ଦୀପାବଳି ଅବସରରେ ଯୁବକ ସଂଘ ପକ୍ଷରୁ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ଏହି ପର୍ବରେ ସମସ୍ତେ ଘରେ ଘରେ ଦୀପ ଜାଳି ପିଠାପଣାରେ ଆନନ୍ଦ ଉତ୍ସବ ମନାଉଥିବା ବେଳେ ଯୁବକ ସଂଘର ସଦସ୍ୟମାନେ ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ବୃଦ୍ଧବୃଦ୍ଧାମାନଙ୍କ ସହିତ କିଛି ଖୁସିର ସମୟ ବିତେଇଛନ୍ତି। ଜରାଶ୍ରମରେ ରହୁଥିବା ପ୍ରାପ୍ତ ବୟସ୍କ ବୃଦ୍ଧବୃଦ୍ଧାମାନଙ୍କର ପରିବାରର ସଦସ୍ୟ ସାଜି ଦୀପାବଳିର ଗୋଟେ ଦିନ ସେମାନଙ୍କ ସାଙ୍ଗରେ ସମୟ ବିତାଇବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ ଏବଂ କେକ୍ କାଟି ଦୀପାବଳି ଭଳି ଏକ ପବିତ୍ର ଦିନରେ ଏକ ଖୁସିର ମାହୋଲ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ମନୋଜ କୁମାର ନାୟକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଦୀପାବଳି ସମୟରେ ଅନେକ ଲୋକ ବାଣ ଫୁଟେଇ ଅଯଥା ଅତ୍ୟଧିକ ଅର୍ଥ ବ୍ୟୟ କରିବା ଅପେକ୍ଷା ସେହି ଟଙ୍କାକୁ ଦୁଃଖୀ, ଦରିଦ୍ର ଓ ଅସହାୟମାନଙ୍କୁ ସାହାଯ୍ୟ କରିବା ଦିଗରେ ଲଗାଇବାକୁ ଶ୍ରୀ ନାୟକ ଓ ଅନ୍ୟ ସଦସ୍ୟମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ଯୁବକ ସଂଘ ସଭାପତି ମନୋଜ କୁମାର ନାୟକ କହୁଛି। ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏକ ବହୁତ ବଡ଼ ଦିନ। ଆଜିର ଦିନରେ ଆମେ ଦୀପ ଜାଳି ଆମର ବଡ଼ ବଡ଼ୁଆଙ୍କୁ ସ୍ମରଣ କରୁଛେ। କିନ୍ତୁ ଆଜି ପାରାଦୀପ ଯୁବକ ସଂଘର ଆମର ଭାଇମାନେ ସବୁ ଆସିକି ଆମର ପାରାଦୀପ ସ୍ଥିତ ସନ୍ତୋଷୀ ନଗର ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚିଛନ୍ତି। ଆମେ ମଧ୍ୟାହ୍ନ ଭୋଜନର ଏକ ଆୟୋଜନ କରିଛୁ ଏବଂ ଆୟୋଜନ ସହିତ ଆମେ ଖାଇବା ସରିଲା ପରେ ଆମେ ମା ମାଉସୀଙ୍କ ଗ୍ରହଣରେ ଏକ କେକ୍ କାଟିବୁ ଏବଂ ଯେମିତି ଘରେ ଆମେ ଦୀପ ଜାଳିକି ଯେମିତି ଆମେ ଉତ୍ସବ ପାଳନ କରୁ, ଯେଉଁ ଖୁସିରେ ପାଳନ କରୁ, ଆମେ ଚାହୁଁଛୁ ସେମାନଙ୍କର କେହି ନାହାନ୍ତି, ସେମାନେ ଆଜି ଅସହାୟ। ତ ଯେଉଁ ଅସହାୟମାନଙ୍କ ପାଖରେ ଆମେ ଆଜି ପହଞ୍ଚି ଯେଉଁ ତାଙ୍କର ଯେଉଁ ତାଙ୍କ ମୁହଁରେ ଯେଉଁ ହସ ଟିକେ ଫୁଟିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ଏବଂ ଆଉ ଗୋଟେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ଫୁଟେଇକି ଯେଉଁ ପଇସା ଆମେ ନଷ୍ଟ କରୁଛେ, ଯଦି ସେଇ ପଇସାରେ ଆମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବା, ତ ମୁଁ ଭାବୁଛି ଏହା ଏକ ସବୁଠାରୁ ବହୁତ ଭଲ ପ୍ରୟାସ ହେବ। ଏଇ ପ୍ରୟାସ ପାଇଁ ମୁଁ ଚେଷ୍ଟା କରୁଛି, ଯେତେକ ସଂଗଠନ ମାନେ ଅଛନ୍ତି, ଯେତେକ ସ୍ୱେଚ୍ଛାସେବୀମାନେ କାମ କରୁଛନ୍ତି, ଯଦି ଏମିତି ଛୋଟ ଛୋଟ ପ୍ରୟାସ ଜାରି ରଖନ୍ତି, ତ ମୁଁ ଭାବୁଛି ଆମର ଏ ଯେଉଁ ମାନବ ସମାଜରେ ଯେଉଁ ମନୁଷ୍ୟ ଯେଉଁ ମାନେ ମଣିଷ ପଣିଆଟା ନିହାତି ଭାବେ ଜୀବିତ ରହିବ। ଜୟ ଜଗନ୍ନାଥ।
ନମସ୍କାର। ପାରାଦୀପ ଯୁବ ସଂଘର ଉପସଭାପତି ମୁଁ ବିଶ୍ୱଜିତ ରାଉତ। ଆପଣମାନଙ୍କୁ ପ୍ରଥମେ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ଏଇ ଦୀପାବଳି ଅବସରରେ ପାରାଦୀପ ଯୁବ ସଂଘ ତରଫରୁ ପାରାଦୀପ ଯୁବ ସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ଆଜି ଆମେ ମା ସନ୍ତୋଷୀ ଜରାଶ୍ରମରେ ଗୋଟେ ଖୁସିର ମୁହୂର୍ତ୍ତ ବା ତାଙ୍କ ପାଖକୁ ଆସି ତାଙ୍କର ଭଲମନ୍ଦ ବୁଝିବା, ତାଙ୍କୁ କିଛି ସହାୟତା କରିବା ଏବଂ ତାଙ୍କ ସାଙ୍ଗରେ କିଛି ସମୟ କାଟି ତାଙ୍କ ସାଙ୍ଗରେ ଖାଇବା ପିଇବା, ତାଙ୍କ ସାଙ୍ଗରେ ମସ୍ତି କରିବା ପାଇଁ ଆମେ ଆସିଛୁ। କାରଣ ଦୀପାବଳିରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କେବଳ ଦୀପ ଆଉ କ୍ୟାଣ୍ଡେଲ୍ ଜାଳିବା କଥା। ଯେଉଁ ଦୀପ କ୍ୟାଣ୍ଡେଲ୍ ଆମେ ନିଜସ୍ୱ ଜାଳିଥାନ୍ତୁ, ଆମେ ଆସି ଆଜି ତାଙ୍କ ସାଙ୍ଗରେ ଜାଳିବା ପାଇଁ ଆସିଛୁ ଏଠିକି। ପ୍ରଥମ କଥା, ପାରାଦୀପ ଯୁବ ସଂଘ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି, ସବୁ ବର୍ଷ ଦୀପାବଳିରେ ବାଣ ଫୁଟେଇ ଯେଉଁ ବାୟୁ ପ୍ରଦୂଷଣ ଆମେ କରୁଥିଲେ, ତ ଏ ବର୍ଷ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଏଇ କରୋନା ମହାମାରୀକୁ ଆଖି ଆଗରେ ରଖି ସେ ବାଣ ଫୁଟାକୁ ନିଷେଧ କରିଛନ୍ତି, ଯାହାଦ୍ୱାରା ବାୟୁ ପ୍ରଦୂଷଣ କମ୍ ରହିବ ଏବଂ ନିଜ ଘରେ ରହି ନିଜେ ଏଇ ଯେଉଁ କ୍ୟାଣ୍ଡେଲ୍ ଆଉ ଦୀପ ଜାଳି ଏଇ ଦୀପାବଳିକୁ ମନାଇବା ପାଇଁ ଯେଉଁ ସରକାରଙ୍କର ପଦକ୍ଷେପ, ସେଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ମୁଁ ଆଶା କରୁଛି ଯେ ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସମସ୍ତେ ମାନିନେବେ।
ଓ ପରିବେଶ ପ୍ରଦୂଷଣ ଏବଂ କରୋନା ମହାମାରୀ ପାଇଁ ବାଣ ଫୁଟାଇବାକୁ ବନ୍ଦ କରିବା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ।
ଆମେମାନେ ଏଠି ଖୁବ୍ ଖୁସିରେ ଅଛୁ, ଖୁବ୍ ଭଲରେ ଅଛୁ। ଆଉ ମୋ ଯେଉଁ ପୁଅମାନେ ସବୁ ଆସିଛନ୍ତି ଆଜି ପାରାଦୀପରେ, ତାଙ୍କୁ ଦେଖିକିରି ଆମେ ବହୁତ ଖୁସି ହେଇଛୁ। ବହୁତ ବାପାମାନେ ସବୁ ଆସିଛନ୍ତି, ଆମ ପୁଅମାନେ ସବୁ ଆସିଛନ୍ତି। ଆମେ ଘର ଦ୍ୱାର ସବୁ ସାରିକି ଯାଇଛୁ। ଏଠି ଭରସା ନାହିଁ, ଆମେ ସବୁ ଆସିକିରି ରହିଛୁ ଏଠି ବେସାହାରା ହେଇକିରି। ପଇସା ସାହାରା ପାଇକିରି ଆମେ ଖୁବ୍ ଖୁସି, ଖୁବ୍ ଭଲରେ ଅଛୁ।
ଦୀପାବଳି ଆଜି କେମିତି କ'ଣ ପାଳନ?
ଦୀପାବଳିଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସବୁ ଆସନ୍ତି, ଆମକୁ ଖୁବ୍ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳେ ପ୍ରଦୀପ ଆଉ ଦିଆ ଜାଳିବୁ, ମୋମବାତି ହେରିକା ଜାଳିବୁ। ଆଉ ଇଏ ପତାକା ତ ଫୁଟାଫୁଟି ହେବନି। ଆମେ ବୁଢ଼ୀମାନେ ବୁଢ଼ାମାନେ ଯିଏ ଅଛନ୍ତି, ଆମେ ସେଇ ଦିଆ ଫିଆ ଟିକେ ଜାଳିକିରି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବୁ, ମିଠା ଖାଇକିରି କେକ୍ କଟା ହେବ ଆଉ କ'ଣ।
ମିଠା ଖାଇ କେକ୍ କଟା ହେବ।
ଏହି କାର୍ଯ୍ୟକ୍ରମରେ ଯାଦୁଗର ରଶ୍ମିରଞ୍ଜନ ଦାସ ଯୋଗଦେଇ ତାଙ୍କ ହାତର କିଛି ଯାଦୁ ଦେଖାଇ ସମସ୍ତଙ୍କର ଖୁସି ସାଉଁଟିଥିଲେ। Bureau report, Vishakha news.